ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶାରଳା ଦାସଙ୍କର ଚତୁର୍ଥ ସାହିତ୍ୟିକ କୃତି ଲକ୍ଷ୍ମୀ ନାରାୟଣ ବଚନିକା। ତା ପୂର୍ବରୁ ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି। ଯଦି ଆପଣମାନେ UGC NET କିମ୍ବା OPSC PGT Odia ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ କିଛି କୋଚିଂ ଚାହୁଁଛନ୍ତି, ତେବେ ୱେଷ୍ଟର୍ଣ୍ଣ ଏକାଡେମୀ ସେସବୁ ପ୍ରୋଭାଇଡ଼ କରୁଛି। ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଏଇ ନମ୍ବରରେ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଗତଥର ଆମର ବହୁତ ପିଲା SSB PGT ପାଇଛନ୍ତି, ତେଣୁ ସେହି ଭରସାରେ ଆପଣମାନେ ଜଏନ୍ କରିପାରନ୍ତି। ଠିକ୍ ଅଛି, ତାହେଲେ ଆମେ ଦେଖିବା ଆଜିର ବିଷୟ ଲକ୍ଷ୍ମୀ ନାରାୟଣ ବଚନିକା। ଏହାର ସ୍ରଷ୍ଟା ହେଉଛନ୍ତି ଶାରଳା ଦାସ। ପୂର୍ବରୁ ଶାରଳା ଦାସ ନିଜ କୃତି ସମ୍ପର୍କରେ ସୂଚନା ଦେଇଥିଲେ, ଯେଉଁଠି ତିନୋଟି କୃତି ସମ୍ପର୍କରେ ସେ ନିଜେ ସ୍ୱୀକାର କରନ୍ତି। ଚତୁର୍ଥ କୃତି ସମ୍ପର୍କରେ ବିଶିଷ୍ଟ ଗବେଷକ ପ୍ରଫେସର ବଂଶୀଧର ମହାନ୍ତି ସେ ଏ କୃତିଟି ଆବିଷ୍କାର କରିଛନ୍ତି। ଏ କୃତିର କଳେବର ଅତ୍ୟନ୍ତ କ୍ଷୁଦ୍ର। ଏ କ୍ଷୁଦ୍ର କଳେବର ବିଶିଷ୍ଟ କୃତି ବିଶେଷ ଭାବରେ ଆମେ ଦେଖିବା 79 ପଦ ବିଶିଷ୍ଟ ଏହା ଏକ ଗ୍ରନ୍ଥ। ଏ ଗ୍ରନ୍ଥକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ଆମେ ଶାରଳା ଦାସଙ୍କ ଭାଷା, ଶାରଳା ଦାସଙ୍କ ଯେଉଁ ଭାବନାକୁ ଲକ୍ଷ୍ୟ କରିପାରିବା। ସବୁବେଳେ ଆମେ ପ୍ରମାଣ ଖୋଜୁ ଯେ ପ୍ରକୃତରେ ଏହା ଶାରଳା ଦାସଙ୍କର କୃତି କି ଅନ୍ୟ କାହାର କୃତି। ତେଣୁ ସେଥିପାଇଁ ମୁଁ ଗୋଟେ ସୁନ୍ଦର ପଦ ଉଦ୍ଧାର କରୁଛି, ଯେଉଁଥିରେ ସ୍ପଷ୍ଟ ହେବ ଯେ ବାସ୍ତବିକ ଏହା ଶାରଳା ଦାସଙ୍କର ଚତୁର୍ଥ ଗ୍ରନ୍ଥ। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ପଦ ଚରଣେ ସେବା। ଦ୍ୱିତୀୟ ଲାଇନ୍ କହୁଛନ୍ତି ଯେ ଶୂଦ୍ରମୁନି ସାରଳ ଦାସଙ୍କୁ ଗତି ମୁକତି ଦେବା। ଏଥିରେ ଯେଉଁ ଭଣିତାଟି ରହିଛି ଏ ଗ୍ରନ୍ଥର ଶେଷ ପର୍ଯ୍ୟାୟରେ, ଆମେ ସେଠୁ ଅନୁଭବ କରିପାରିବା, ସେଠୁ ଅନୁମାନ କରିପାରିବା ଯେ ଏହା ବାସ୍ତବିକ ଶାରଳା ଦାସଙ୍କର ଚତୁର୍ଥ କୃତି। ତେବେ ଆମେ ଗ୍ରନ୍ଥଟିକୁ ଆଲୋଚନା କରିବା। ଆମେ ଗ୍ରନ୍ଥଟି ଯେତେବେଳେ ଆମେ ଖୋଲିବା, ତାହେଲେ ସବୁବେଳେ ଆମର ପ୍ରଶ୍ନ ମଧ୍ୟ ସେଇ ଧରଣର ଆସୁଛି ଯେ ଏହାର ପ୍ରାରମ୍ଭରେ ଶାରଳା ଦାସ ମହାଲକ୍ଷ୍ମୀଙ୍କର ଏକ ଚମତ୍କାର ବର୍ଣ୍ଣନା ବା ବନ୍ଦନା ମଧ୍ୟ କରୁଛନ୍ତି। ସେ ବର୍ଣ୍ଣନାଟି ଏଇଭଳି ଭାବରେ ଉପସ୍ଥାପିତ ହେଇଛି, ମୁଁ ତାହା ଉପସ୍ଥାପନା କରୁଛି। ଜୟତୁ ମହାଲକ୍ଷ୍ମୀ ମାଗୋ ହରିର ଘରଣୀ। ତାପରେ କୁହାଗଲା, ଜୟତୁ ମହାଲକ୍ଷ୍ମୀ ମାଗୋ ତିନି ଭୁବନ ଗୋସାମଣି। ତାପରେ କୁହାଗଲା, କ୍ଷୀର ସମୁଦ୍ରେ ଜାତ ତ୍ରୈଲୋକ୍ୟ ମୋହିନୀ। ତାପରେ ସେ କହୁଛନ୍ତି ଯେ ତୁମ୍ଭର ଚରସର ମାଗେ କରଇ ଦଇନି। ଏହିଭଳି ଭାବରେ ଶାରଳା ଦାସ ଏହି ଗ୍ରନ୍ଥର ପ୍ରାରମ୍ଭରେ ମହାଲକ୍ଷ୍ମୀଙ୍କୁ ସ୍ମରଣ କରୁଛନ୍ତି। ଆମେ ଜାଣୁଛୁ ଓଡ଼ିଶା ଏକ ବିଶେଷ ଭାବରେ କୃଷିଭିତ୍ତିକ ରାଜ୍ୟ ଏବଂ ଏଠି କୃଷିକୁ କେନ୍ଦ୍ର କରି ବିଭିନ୍ନ ପର୍ବପର୍ବାଣି ମଧ୍ୟ ପାଳିତ ହୁଏ। ଶାରଳା ଦାସ ସେଇଭଳି ଏକ କୃତି ମାନେ କୃଷିଭିତ୍ତିକ ପର୍ବ ଯେଉଁଟା ରହିଛି ଆମର ମାଣବସା ଗୁରୁବାର, ତାକୁ କେନ୍ଦ୍ର କରିକି ବିଶେଷ ଭାବରେ ଏହି ଲକ୍ଷ୍ମୀ ପୁରାଣର ସ୍ରଷ୍ଟା ହେଲା। ଆମେ ଜାଣୁଛେ ଯେ କୃଷିର ଉତ୍କୃଷ୍ଟ କ୍ଷେତ୍ର ଉତ୍କଳ, ତେଣୁ ବହୁ କୃଷିଭିତ୍ତିକ ପର୍ବ ପାଳିତ ହୋଇଥାଏ ଆମ ଓଡ଼ିଶାରେ ବା ହୋଇ ଆସୁଛି। ସେଥିମଧ୍ୟରୁ ଆମେ ଯଦି ଦେଖିବା, ଏଇ ଯେଉଁ ମହାଲକ୍ଷ୍ମୀ ପୂଜା ଅନ୍ୟତମ। ଏହି ଗ୍ରନ୍ଥରେ ସ୍ୱୟଂ ଧନଦେବୀ ମହାଲକ୍ଷ୍ମୀ ନିଜର ସ୍ୱାମୀ ନାରାୟଣଙ୍କୁ ନିଜ ବ୍ରତ ସମ୍ପର୍କରେ ସୂଚନା ଦେଉଛନ୍ତି। ମାଣ ଫୁଲ, ଅଏଁଲା ଫୁଲ, ତାପରେ ପଦ୍ମ ଫୁଲ ପ୍ରଭୃତି ବିଭିନ୍ନ ଫୁଲ ଫଳ ମହାଲକ୍ଷ୍ମୀଙ୍କୁ ପୂଜା ଆରାଧନା କଲେ କିଛି ସୁଫଳ ମିଳିଥାଏ, ତାହା ଲକ୍ଷ୍ମୀ ବର୍ଣ୍ଣନା କରିଛନ୍ତି। ସ୍ୱୟଂ ନାରାୟଣ ଲକ୍ଷ୍ମୀଙ୍କର ଚଞ୍ଚଳା ସ୍ୱଭାବକୁ ଯେତେବେଳେ ଅନୁମାନ କରୁଛନ୍ତି, ସେ ସମୟରେ ସେ ନିଶ୍ଚୟ ବିରକ୍ତ ହେଉଛନ୍ତି। ଏହି ଗ୍ରନ୍ଥର ସାରଳା ଦାସ ପ୍ରତ୍ୟେକ କୃଷିଭିତ୍ତିକ ପରିବାରର ଗୃହରେ କ'ଣ କ'ଣ ହେବା ବିଧେୟ ବା କ'ଣ କ'ଣ ହେବା ଉଚିତ, ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଆଲୋଚ୍ୟ ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥରେ। ବିଶେଷତଃ ବୁଧବାର ଓ ଶନିବାର ଦିନ ଧାନ ବିକିବା, ତାପରେ ହେଉଛି ଗୁରୁବାରରେ ସୁନା ବିକିବା, ତାପରେ ହେଉଛି ସ୍ତ୍ରୀମାନଙ୍କର ପାଦଧୂଳି ଶେଯରେ ପଡ଼ିବା, ବାଛୁରୀକୁ 50 ଦିନ ପର୍ଯ୍ୟନ୍ତ ଗାଈର କ୍ଷୀର ପାନ ନ ଦେବା, ଏସବୁ ହେଉଛି ଅଲକ୍ଷଣୀ ବା ଅଲକ୍ଷଣର କାର୍ଯ୍ୟ ବୋଲି ସାରଳା ଦାସ ଏଠି ସୂଚାଉଛନ୍ତି। ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଲକ୍ଷ୍ମୀ ସଦୟ ହୁଅନ୍ତି ନାହିଁ ବୋଲି ଏକ ନୀତିବାଣୀ ମଧ୍ୟ ସାରଳା ଦାସ ଆଲୋଚ୍ୟ ଗ୍ରନ୍ଥରେ ଦେଖିବାକୁ ମିଳୁଛି। ପରିବାରରେ ସ୍ୱାମୀ ହେଉଛନ୍ତି ବିଶେଷ ଭାବରେ ଗୃହକର୍ତ୍ତା। ସ୍ୱାମୀ ସେବା ସ୍ତ୍ରୀର ହେଉଛି ପରମ କର୍ତ୍ତବ୍ୟ ବା ପରମ ଧର୍ମ ବୋଲି ଆମେ ସବୁବେଳେ ବିଶ୍ୱାସ କରୁ। ଆମ ସମାଜ ମଧ୍ୟ ତାକୁ ଗ୍ରହଣ କରେ। ତେଣୁ ଗୃହିଣୀର କର୍ତ୍ତବ୍ୟ ସମ୍ପର୍କରେ କବି କ'ଣ ଉଲ୍ଲେଖ କରିଛନ୍ତି ତାହା ଦେଖିବା। ଯେ କହୁଛନ୍ତି, ଭାରିଜା ହୋଇ ଯେବେ, ଭାରିଜା ହୋଇ ଯେବେ ଗିରସ୍ତକୁ ନ ସେବଇ। ତାପରେ କହିଲେ, ସ୍ତ୍ରୀ ସଂସାରରେ ସେ ତ ଲେଖା ଯେ ନୁହଁ। ତେଣୁ କହୁଛନ୍ତି ଯେ ଭାରିଜା ହେଇକି ଯଦି ଆମେ ସ୍ତ୍ରୀ ହେଇକି ଯଦି ସ୍ୱାମୀ ସେବା ନ କରିବା, ତାହେଲେ ଆମର ସ୍ତ୍ରୀ ଜୀବନ ସାର୍ଥକ ନୁହେଁ। ସର୍ବୋପରି ରଜସ୍ୱଳା ସ୍ତ୍ରୀ ସଙ୍ଗେ ପୁରୁଷର ଯଦି ସମ୍ବନ୍ଧ ହୁଏ ବା ସମ୍ବନ୍ଧ ଘଟେ, ତାହେଲେ ଦୃଢ଼ତାର ସହିତ ସାରଳା ଦାସ ୟାକୁ ନିନ୍ଦା କରୁଛନ୍ତି। ଏହା ହେଉଛି ଏକ ପ୍ରକାର ଅଲକ୍ଷଣ କାର୍ଯ୍ୟ ବୋଲି ସାରଳା ଦାସ ଲକ୍ଷ୍ମୀନାରାୟଣ ବଚନିକାରେ କହୁଛନ୍ତି ସ୍ୱୟଂ ଲକ୍ଷ୍ମୀଙ୍କ ମୁଖରେ। ତେଣୁ ସାରଳା ଦାସ ବିଶେଷ ଭାବରେ ସେ ସମକାଳୀନ ସମୟରେ ଯେଉଁ ରୀତିନୀତି, ଆମର ଯେଉଁ ପରମ୍ପରା ଚାଲି ଆସିଥିଲା, ସେ ସମ୍ପର୍କରେ ଖୁବ୍ ସଚେତନ ଥିଲେ। ଦେଖନ୍ତୁ କିଭଳି ଭାବରେ କହୁଛନ୍ତି, ରଜବତୀ ସ୍ତ୍ରୀ କି ଛୁଅଇଁ ଯେବଣ ପୁରୁଷ। ତାପରେ କହିଲେ, କଳ୍ପେ ପରିଯନ୍ତେ ମୁଁ ନଯାଏ ତାର ପାଶ। ଏହିଭଳି ଭାବରେ ସାରଳା ଦାସ ବିଭିନ୍ନ ସମୟରେ ସାରଳା ଦାସ ସତର୍କ ହେଇକି ଏସବୁ ପ୍ରଥା ଏବଂ ପରମ୍ପରା ସମ୍ପର୍କରେ ସୂଚନା ଦେଉଛନ୍ତି। ତେଣୁ ଏତିକି ନୁହେଁ କେବଳ, ଆମର ଯେଉଁ ଓଡ଼ିଶାର ଯେଉଁ ବିଭିନ୍ନ ପର୍ବପର୍ବାଣି ରହିଛି, ସେସବୁ ବିଷୟରେ ମଧ୍ୟ ସାରଳା ଦାସ ଏହି ଗ୍ରନ୍ଥରେ ସୂଚନା ଦେଉଛନ୍ତି।
ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଲକ୍ଷ୍ମୀ ନିଜ ମୁଖରେ ନିଜର ଯେଉଁ ପୂଜା ସମ୍ପର୍କରେ ସୂଚନା ଦେଇଛନ୍ତି। ତେଣୁ ଏହା ବାସ୍ତବିକ ଏକ ସାହିତ୍ୟ ଭିତ୍ତିକ ଗ୍ରନ୍ଥ ବୋଲି ଆମେ ୟାକୁ କହିପାରିବା। ଧନ୍ୟବାଦ।